ଆପଣଙ୍କୁ ଜଣା ନାହିଁ, ଆପଣ କହିପାରିବେନି। ଆପଣଙ୍କୁ ଜଣା ନାହିଁ, ଆପଣଙ୍କୁ ଜଣା ନାହିଁ, ଆପଣ କହିପାରିବେନି। ସେତିକି କ୍ୟାଲିବରଟି ଆପଣଙ୍କ ପାଖରେ ନାହିଁ। ଖାଲି ଆପଣ ଭଡ଼ ଭଡ଼ ହେବେ, ଏଗୁଡ଼ା ଆପଣ ଜାଣିଛନ୍ତି।
କହିବେ ଆପଣଙ୍କୁ ଯେ
ନାଇଁ,
ଜ୍ୟୋତିର୍ବିଦ ଭବାନୀ ଶଙ୍କର ମହାପାତ୍ର, ଆପଣ ଆପଣଙ୍କ ମତ ରଖନ୍ତୁ ଏ ସମ୍ପୂର୍ଣ୍ଣ ଘଟଣାକୁ ନେଇ।
ବସୁଧୈବ କୁଟୁମ୍ବକମ କହିପାରେ, ଯେ ସମ୍ପୂର୍ଣ୍ଣ ବସୁଧାକୁ ନିଜର କୁଟୁମ୍ବ, ନିଜ ସୋଦର କରିପାରେ, ସିଏ ହଉଛି ହିନ୍ଦୁ।
ଆପଣ ପ୍ରଥମେ ପ୍ରତାପ ରଥ ମହୋଦୟଙ୍କୁ ମ୍ୟୁଟ କରନ୍ତୁ।
ଆପଣ କଣ ହିନ୍ଦୁ?
ଆପଣ ପ୍ରଥମେ ପ୍ରତାପ ରଥ ମହୋଦୟଙ୍କୁ ମ୍ୟୁଟ୍ କରନ୍ତୁ, ନହେଲେ ସେ କଥା
ନାଇଁ, ସେ
ପ୍ରଥମ କଥା
କୁହାଇ ଦେବେ ନାହିଁ।
ମତ ରଖିବେ। ଆପଣ ଆପଣଙ୍କ ମତ ରଖନ୍ତୁ, ତାପରେ ସେ ତାଙ୍କ ମତ ରଖିବେ।
ପ୍ରଥମ କଥା ହେଉଛି, ଦେଖନ୍ତୁ,
ଦେଖନ୍ତୁ, ପ୍ରତାପ ରଥ ମହୋଦୟ ଜଣେ।
ହଁ, ଦେଖନ୍ତୁ, ପ୍ରତାପ ରଥ ମହୋଦୟ ଜଣେ ହେତୁବାଦୀ, ସେ ଜଣେ ସାଇଣ୍ଟିଷ୍ଟ ନୁହନ୍ତି। ଡକ୍ଟର ଓମ୍ ପ୍ରକାଶ ପାଣ୍ଡେ, ଯିଏକି ନାସାର ଜଣେ ସାଇଣ୍ଟିଷ୍ଟ, ତାଙ୍କର କ'ଣ ଦେଖନ୍ତୁ, ତାଙ୍କ ଥେସିସ୍କୁ ଦେଖନ୍ତୁ, ସେ ନିଜେ କହିଛନ୍ତି। ଆଉ ଯେଉଁ ସଂସ୍କୃତକୁ ସେ ନିନ୍ଦା କରୁଛନ୍ତି, ଆପଣ ଜାଣିଥିବେ, ଯେଉଁମାନେ ନାସାର ସାଇଣ୍ଟିଷ୍ଟ ସେମାନଙ୍କୁ ସଂସ୍କୃତ ଜାଣିବାକୁ ପଡ଼େ, ସଂସ୍କୃତ ବୁଝିବାକୁ ପଡ଼େ। ସେମାନେ ରିସର୍ଚ୍ଚ ପାଇଁ, ପୁରାତନ ପୋଥିର ରିସର୍ଚ୍ଚ ପାଇଁ ସେମାନେ ସଂସ୍କୃତକୁ ପଢ଼ିଥାନ୍ତି। ତେଣୁ ବହୁତ ଜିନିଷ ଡକ୍ଟର ପ୍ରତାପ ରଥ ମହୋଦୟ ଜାଣିନାହାନ୍ତି।
ସେମାନେ ପୁରୀରୁ ଆସିକିରି ସଂସ୍କୃତ ଟ୍ରେନିଂ ନେଇକିରି
ତେଣୁ ତାଙ୍କୁ ପ୍ରଥମେ
ସେଇଥିପାଇଁ ଆଜ୍ଞା
ସାଇଣ୍ଟିଷ୍ଟ ହେଇଛନ୍ତି।
ଜାଣିବାକୁ କୁହନ୍ତୁ।
ମତେ କହିଲା ସାଂସ୍କ୍ରିଟର
ସେ ଜଣେ ହେତୁବାଦୀ, ସେ ଜଣେ ସାଇକୋଲୋଜିଷ୍ଟ, Not scientist.
ପୁରୀରୁ। ପୁରୀରୁ।
ସେ ଜଣେ ସାଇକୋଲୋଜିଷ୍ଟ, not scientist.
ହଁ,
ଆଉ ଗୋଟିଏ କଥା, ସେ ଯେଉଁ ସମ୍ବିଧାନର ଆର୍ଟିକିଲ କଥା କହିଲେ, ସମ୍ବିଧାନର ଆର୍ଟିକିଲରେ ଅଛି, କୌଣସି ବ୍ୟକ୍ତିବିଶେଷଙ୍କର ଧର୍ମୀୟ ଭାବନାକୁ ଇଙ୍ଗିତ କରି କୌଣସି କାର୍ଯ୍ୟକ୍ରମ କରାଯାଇପାରିବ ନାହିଁ।
ଏଠି ମାନସିକ କଥା ଆସୁଛି।
କୌଣସି ବ୍ୟକ୍ତିବିଶେଷଙ୍କୁ ଧର୍ମୀୟ ଭାବନା ଏଇଟା ମାନନ୍ତୁ ନାହିଁ କି ମାନନ୍ତୁ, ଏଇଟା ଫୋର୍ସ କରିପାରିବ ନାହିଁ, କରାଯାଇପାରିବ ନାହିଁ।
ଯେତେବେଳେ ଗୋଟିଏ ଧର୍ମ ପ୍ରଥମ ସବୁ ସୁବିଧା, ସବୁ ସୁବିଧା,
ଏକଥା ମଧ୍ୟ ସମ୍ବିଧାନରେ ଅଛି, କ୍ଲିଅର କଟ୍ ଭାବରେ ଅଛି। ଆଉ ଗୋଟେ ବଡ଼ କଥା ହେଉଛି, ଶାସ୍ତ୍ରରେ କୁହାଯାଇଛି, ଆମର ଯୋଉ ବେଦ ଶାସ୍ତ୍ର, ବେଦର ଅର୍ଥ କ'ଣ?
ସବୁ ସୁବିଧା।
ଜ୍ଞାନ। ବେଦ ମଧ୍ୟ ଜ୍ଞାନ, ବେଦ ମଧ୍ୟ ବିଜ୍ଞାନ। ଏବଂ ବେଦାନାମ ଚକ୍ଷୁ ସ୍ୱରୂପ ଜ୍ୟୋତିଷ, ଜ୍ୟୋତିଷ ଶାସ୍ତ୍ର ଇଏ ମଧ୍ୟ ଗୋଟେ ବିଜ୍ଞାନ, ଆଷ୍ଟ୍ରୋ ସାଇନ୍ସ ବୋଲି କୁହାଯାଉଛି।
ହଁ, ସେଇ ସଂସ୍କୃତ କହିଦେଲେ ତ ଲୋକ ଛାନିଆ ହେଇଯିବେ ଆଉ।
ତେଣୁ
ୟା।
ନା, ଆପଣଙ୍କୁ ଜଣା ନାହିଁ, ଆପଣ କହିପାରିବେନି। ଆପଣଙ୍କୁ ଜଣା ନାହିଁ, ଆପଣଙ୍କୁ ଜଣା ନାହିଁ, ଆପଣ କହିପାରିବେନି। ସେତିକି କ୍ୟାଲିବରଟି ଆପଣଙ୍କ ପାଖରେ ନାହିଁ। ଖାଲି ଆପଣ ଭଡ଼ ଭଡ଼ ହେବେ, ଏଗୁଡ଼ା ଆପଣ ଜାଣିଛନ୍ତି,
କହିବେ ଆପଣଙ୍କୁ
ନାଇଁ,
ବୁଝିପାରୁଛନ୍ତି?
ଏକ୍ଜାକ୍ଟଲି, ତମେ ବହୁତ ପଣ୍ଡିତ।
ଆପଣ ବୁଝିଲେ ଖାଲି ଭଡ଼ ଭଡ଼ ହେବେ, ଆଉ କିଛି ନାହିଁ।
Sanskrit language,
ନା,
ସେଇଆ
Sanskrit language mother of the all
ତମେ ପଣ୍ଡିତ, ମୁଁ
ଏ ଯୋଉ
Euro Indian language.
କାହିଁ ପଣ୍ଡିତ ହେବି ମ?
ଏଇଟା ମନେ ରଖିଥାନ୍ତୁ, ସଂସ୍କୃତକୁ ସମ୍ପୂର୍ଣ୍ଣ ୟୁରୋପ ଏବଂ ଏସିଆ ଭାଷାର ମାତୃ।
ଲୋକଙ୍କୁ ସୂର୍ଯ୍ୟ ପରାଗରେ ଲୋକଙ୍କୁ ଚିକେନ ଖାଇବାକୁ ଦବାଟା ବହୁତ
ୟାକୁ ପ୍ରମାଣ
ଗୋଟେ ଆଡୁ କହିବ
ଭଲ।
କରନ୍ତୁ ଆପଣ।
ହିନ୍ଦୁ ଗୋଟେ
ଶୁଣନ୍ତୁ,
ଆଉ ଗୋଟେ କଥା ମନେ
ଲାଇଫ ଷ୍ଟାଇଲ, ଜୀବନ
ଆମେ ହିନ୍ଦୁ,
ରଖିଥିବେ, ଆପଣଙ୍କର
ଶୈଳୀ, ଆଉ
ଆମ
କମ୍ପ୍ୟୁଟର ମଧ୍ୟ ଆଜ୍ଞା
ଗୋଟେ ଆଡୁ କହିବ ହିନ୍ଦୁ ଗୋଟେ ଧର୍ମ।
ମାନଙ୍କର ରକ୍ତ ଶିଥିଳ ପଡ଼ିଯାଉଛି।
ଇଂଲିଶ ଶବ୍ଦ ଭାରକୁ ବହନ କରେ।
ରକ୍ତ ଶିଥିଳ ପଡ଼ିବା କଥା ନୁହଁ।
କମ୍ପ୍ୟୁଟର ସ୍ୱୀକୃତ ଭାଷା ହେଉଛି ସଂସ୍କୃତ।
ଆପଣ ଏଇ କଥା ଯଦି କୌଣସି ଅନ୍ୟ
ଆପଣ ଏଇଟା ପରୀକ୍ଷା କରିକି ଦେଖି ନିଅନ୍ତୁ ବା ପଚାରିକି ଦେଖି ନିଅନ୍ତୁ,
ଆପଣମାନଙ୍କୁ ଟିକେ ଅଟକିବା ପାଇଁ ଚାହିଁବି।
ଧର୍ମାବଲମ୍ବୀଙ୍କୁ କହିବେ ଯେ
କମ୍ପ୍ୟୁଟର ସ୍ୱୀକୃତ ଭାଷା ମଧ୍ୟ ହେଉଛି
ଡକ୍ଟର ଶୁଭେନ୍ଦୁ
ଆପଣ
ସଂସ୍କୃତ।
ପଟ୍ଟନାୟକଙ୍କର ମତାମତ ମୁଁ ୟା ଉପରେ ନେବା ପାଇଁ ଚାହିଁବି।
ଯେତେବେଳେ ଚନ୍ଦ୍ରକୁ ଦେଖିଲେ ଆପଣ ଇଟ୍ ଭାଙ୍ଗୁଛନ୍ତି।
ଆପଣମାନଙ୍କୁ ଟିକେ ଅଟକିବା ପାଇଁ ଚାହିଁବି ଡକ୍ଟର।